ବିଜେଡିର ପ୍ରାଥମିକ ସଦସ୍ୟ ସାଙ୍ଗକୁ ରାଜ୍ୟ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ଦାସ। ଏନେଇ ଆଜି ଏକ ପ୍ରେସମିଟ୍ କରି ଘୋଷଣା କରିବା ସହିତ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ ନିକଟକୁ ପଠାଇ ଦେଇଥିବା ସୂଚନା ଦେଇ କହିଛନ୍ତି କୃଷ୍ଣଚନ୍ଦ୍ର ଦାସ। ସେହିପରି ଚଳିତ ସାଧାରଣ ନିର୍ବାଚନରେ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବରିଷ୍ଠ ବିଜେଡି ନେତା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ପଦବୀରେ ଥିବା କୃଷ୍ଣଚନ୍ଦ୍ର ଦାସ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଏନେଇ ଶ୍ରୀ ଦାସ ଆଜି ମୋରଡ଼ା ବ୍ଲକ ଅଧୀନ ଚଢ଼େଇଗାଁ ସ୍ଥିତ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସବୁବେଳେ ଶ୍ରୀ ଦାସ ଆଗଭର ହୋଇ କାର୍ଯ୍ୟ କରିଛନ୍ତି। ତେବେ 2019ରେ ଶ୍ରୀ ଦାସ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ବିଧାୟକ ପ୍ରାର୍ଥୀ ଥିବାବେଳେ ସେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ କରି ଚୁପ୍ କରିଦିଆଯାଇଥିଲା। ତେବେ 2024ରେ ମଧ୍ୟ ଅଗ୍ରଣୀ ଆଶାୟୀ ଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ହେଲେ ସ୍ଥାନୀୟ ଯୋଗ୍ୟ ଦଳୀୟ ପଦାଧିକାରୀଙ୍କୁ ପ୍ରାର୍ଥୀ କରିବା ବଦଳରେ ନିର୍ବାଚନ ମଣ୍ଡଳୀ ବାହାରୁ ପ୍ରାର୍ଥୀ ଆଣି ଲଦି ଦିଆଯାଉଥିବାରୁ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଛି। ଅନ୍ୟପଟେ ବାରମ୍ବାର ଅଣଦେଖା ଅବିଚାର କରାଯାଇଥିବାରୁ ଶ୍ରୀ ଦାସ ଶେଷରେ ଆଜି ଇସ୍ତଫା ଦେଇଛନ୍ତି ବୋଲି ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ଦାସ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ।
ଆଜିର ଯେଉଁ ପ୍ରେସମିଟ୍ ସାନମୁଣ୍ଡା ଏରିଆରେ, ଚଢ଼େଇଗାଁରେ କରୁଛନ୍ତି, କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରହିଛି?
ସର୍ବପ୍ରଥମେ ଆପଣମାନଙ୍କୁ ମୋର କୋହଭରା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଦୀର୍ଘ 26 ବର୍ଷର ଯେଉଁ ସମ୍ପର୍କ, ବିଜୁ ଜନତା ଦଳ ଗଢ଼ିବାରେ ଯେଉଁ ପ୍ରୟାସ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମେ ବିଜୁ ଜନତା ଦଳ ଗଢ଼ିଥିଲୁ, ଆଜି ବହୁ ମନ କଷ୍ଟ, ବହୁ କୋହଭରା, ବହୁତ ଦୁଃଖ ମନରେ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୁଁ ପଠାଇ ଦେଉଛି। ଇସ୍ତଫାର କାରଣ ହେଲା, ଦୀର୍ଘ 26 ବର୍ଷ ଧରି ମୁଁ ବିଜୁ ଜନତା ଦଳରେ କାମ କରିକି ଆସୁଛି, ଗୋଟେ ଆଗଧାଡ଼ିର କର୍ମୀ ଏବଂ ଗୋଟେ ସଚ୍ଚୋଟ ଶୃଙ୍ଖଳିତ କର୍ମୀ ହିସାବରେ। ଯେହେତୁ ମୋ ଘର ହେଲା ଚଢ଼େଇଗାଁ ପଞ୍ଚାୟତ, ମୁରୁଡ଼ା ବ୍ଲକରେ, ସେଇଥିପାଇଁ ପ୍ରାୟ 13 ବର୍ଷ ଧରି, ଯେତେବେଳେ ପ୍ରଥମେ 2009 ମସିହାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ତାପରେ ଏଠି ଯେଉଁ ଦଳର କର୍ମୀମାନଙ୍କୁ ହତାଦର କରାଗଲା, ମୁଁ ଯେହେତୁ ଦଳର ସେତେବେଳେ ମୁଁ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି, ସେତେବେଳେ ମୁଁ ନେତୃତ୍ୱ ନେଇ କେମିତି ଆମ ଦଳର କର୍ମୀମାନେ ଭଲରେ ରହିବେ, ସୁବିଧା ଅସୁବିଧା ତାଙ୍କର ବୁଝାବୁଝି କରୁଥିଲି। ସେଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ନେତୃତ୍ୱ ନେବି। ସେଇ ଦିନରୁ ମୁଁ ଚେଷ୍ଟା କରି ଆସୁଛି। ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ଧରି ବାହାର ନେତୃତ୍ୱକୁ ହାତରେ ଆମ ଦଳ ଟେକି ଦେଉଛି। ତେଣୁ ମୁଁ ଏଥର 5 ବର୍ଷ ଧରି ଅହରହ ପ୍ରତ୍ୟେକ ପରିବାରକୁ ଦେଖା କରିଛି, 700 ମିଟିଂ କରିଛି, ଦଳର ଉଚ୍ଚ ନେତୃତ୍ୱ ପାଖରେ ମୋର ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ମୁଁ ଜଣେଇଛି। କିନ୍ତୁ ଏତେ ଚେଷ୍ଟା ସତ୍ତ୍ୱେ ମୋର ତ ମୋର ଏଠି କ'ଣ ଯୋଗ୍ୟ ଲୋକ ନାହାନ୍ତି, ସବୁ ବାହାର ଲୋକକୁ ପ୍ରାର୍ଥୀ କରୁଛନ୍ତି। ତା ବିରୁଦ୍ଧରେ ମୁଁ ମୋର ଯେଉଁ ଆଜି ମୁଁ ଇସ୍ତଫା ଦେଉଛି, ସେଇ ବିରୁଦ୍ଧରେ ସର୍ବପ୍ରଥମେ ମୁଁ ଆଗରେ ତ ମୋ ପାଖରେ ଦୁଇଟା ଥିଲା, କେଉଁଟା ମୁଁ ଚଏସ୍ କରିବି, ମାଟି ନା ପାର୍ଟି। ତେଣୁ ମୁଁ ଆଗରେ ମାଟିକୁ ଚଏସ୍ କଲି। ତେଣୁ ମାଟିର ସେବା କରିବା ପାଇଁ ଆଗେଇ ଆସିଲି।
ଆପଣଙ୍କ ନାମ?
ମୋ ନାଁ ମନୋଜ କୁମାର ଦାନ, ବିଏସ୍ଏଫ୍ରୁ ରିଟାୟାର୍ଡ଼ କରିକି ଆସିଛୁ।
ଘର?
ଘର କୁଷ୍ଟା।
ଯେଉଁ ଆଜି କୃଷ୍ଣ ଦାସଙ୍କ ସମର୍ଥନରେ ଆପଣ ଆସି ପହଞ୍ଚିଛନ୍ତି, ସେ ବିଜେଡ଼ି ଦଳକୁ ଆଜି ଇସ୍ତଫା ଦେଲେ।
ହଁ।
ରାଜ୍ୟ ସମ୍ପାଦକ ମଧ୍ୟ ଥିଲେ।
ହଁ।
କ'ଣ ରହିଛି ଏହାର କାରଣ ଏବଂ କ'ଣ ରହିଛି ରାଜନୈତିକ ବାର୍ତ୍ତା?
କାରଣ ହେଲା ଯେ ଆମେ ବି ସବୁ ବିଜେଡ଼ି ପିଲା। ବିଜେଡ଼ିରେ ପ୍ରାୟ ମୋର 15 ବର୍ଷ ହେଇଗଲା ରିଟାୟାର୍ଡ଼ କରିକି, 15 ବର୍ଷ ଯାକ ମୁଁ ବିଜେଡ଼ିରେ ଘୁରିଛି। କିନ୍ତୁ ବିଜେଡ଼ିର ଯେଉଁ ନେତା ସବୁ ଯେଉଁ ବାହାରୁ ଆସିକି ଏଠି ଏମ୍ଏଲ୍ଏ ବିଧାୟକ ଯେମିତି ରାଜକିଶୋର ଦାସ, ତାଙ୍କୁ ମୁଁ ଏଇଥିପାଇଁ ବିରୋଧ କରୁଛି ଯେ ସେ ତାଙ୍କୁ ଯଦି ନମସ୍କାର କରାଯାଇ ବି ତାର ବି ସିଏ ଉତ୍ତର ଦିଅନ୍ତିନି। ତାପରେ ରହିଲା ଡେଭଲପମେଣ୍ଟ କାମ, ମୁଁ ବର୍ତ୍ତମାନ ସୁଦ୍ଧା କୌଣସି କାମ କରେନି।
ମୋର କେବଳ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ
କହୁନି, ଆପଣଙ୍କ କଥା ପଚରା ହଉନି, ଏଠି ଅଞ୍ଚଳ କଥା ପଚରା ହଉଛି।
ଏଇ ଅଞ୍ଚଳରେ ବି
ଅଞ୍ଚଳ ପାଇଁ କାହିଁକି ଆପଣ ତାଙ୍କ ସମର୍ଥନରେ ଆସିଛନ୍ତି?
ଅଞ୍ଚଳ ପାଇଁ ଯେହେତୁ ସିଏ ଆମ ଏଇ ଅଞ୍ଚଳର ଲୋକ, ଆମେ ଭାବୁଛେ ସିଏ ହେଲେ ଆମ ଅଞ୍ଚଳର ଆହୁରି ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବ।
କାହିଁକି?
ଯେହେତୁ ସିଏ ମାଟି ପୁଅ, ସେ ଏଇ ଅଞ୍ଚଳ ପାଇଁ କାମ କରିବେ।
ଲୋକ କାହିଁକି କରିପାରିବେନି?
ଅଲଗା ଲୋକ ବାହାରୁ ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ଅଞ୍ଚଳରେ ଆସିକିରି କିଛି ଲୋକଙ୍କୁ ଧରିକି ସେମାନେ ତାଙ୍କର ନିଜର ଆର୍ଥିକ ପରିସ୍ଥିତି ସବୁ ସୁଧାରୁଛନ୍, କିନ୍ତୁ ଏଇ ଅଞ୍ଚଳର କିଛି ସେ ଉନ୍ନତି କରୁନାହାନ୍ତି।
ସମସ୍ୟା ରହିଯାଇଛି?
ସମସ୍ୟା ଢେର ରହିଛି। ସମସ୍ୟା ସେ ଛୋଟିଆ ସମସ୍ୟା ଅଙ୍ଗନବାଡ଼ି ପାଖରୁ ନେଇକିରି
ଦୁଇ ତିନିଟା ଉଦାହରଣ ଦିଅନ୍ତୁ।
ପାଣିର ଯେମିତି ସବୁ ବସୁଧା ବସିଛି, ସେ ବସୁଧା ବର୍ତ୍ତମାନ ସୁଦ୍ଧା କାମ ଚାଲିପାରିନି। କେଉଁଠି ବୋରିଂ ହେଇନି ତ କେଉଁଠି ପାଇପ୍ ଲାଇନ୍ ବିଛାଣିଆ ହେଇପାରିନି।
ଆଉ?
ଆଉ
ଆଉ କ'ଣ ସମସ୍ୟା?
ଆଉ ଛୋଟିଆ ଛୋଟିଆ କାମ ସବୁ ରହିଛି। ହସ୍ପିଟାଲର କାମ, ଡାକ୍ତର ନାହିଁ, ସ୍କୁଲରେ ପାଠପଢ଼ା ହେଉନି, ତା ପାଇଁ ଶିକ୍ଷକ ଠିକ୍ ଭାବରେ ଦେଇପାରୁନାହାନ୍ତି।
ଦଳର ସେବା କରୁଥିଲି, ତା ସହିତ ମାଟିର। ଏବେ କିନ୍ତୁ ମୁଁ ମାଟିର ସେବା ପାଇଁ ଅଗଭର ହେଲି, ସମ୍ମାନ ପାଇଁ ଆସିଲି। ଏବଂ ମୋର ଏଟା ନୁହେଁ, ଏଟା ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସମ୍ମାନର ପ୍ରଶ୍ନ। କାରଣ ଆମେ ସବୁବେଳେ ହତାଦର ହେଇକି ଆସୁଛେ। ଆମ ଦଳୀୟ ନେତୃତ୍ୱ ଯେଉଁମାନେ ବାହାରୁ ଆସୁଛନ୍ତି, ଆମକୁ ଗତି ଶ୍ରମିକ ଭାବରେ ଡିଲ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ଗତି ଶ୍ରମିକ
ଯେଉଁମାନେ ଆସୁଛନ୍ତି ବାହାରୁ, ଆମର ଅବଜର୍ଭର ହେଇକି ଆସି।
ନାମ ନେବେ କି?
ନାମ ତ ଆପଣମାନେ ଜାଣିଛନ୍ତି, ମୁଁ କାହିଁ କହିବି? ସବୁ ପୁରା ନିର୍ବାଚନ ମଣ୍ଡଳୀ ସାରା ଜାଣିଛି, ମୁଁ କାହାର ନାମ ନେବାର ନାହିଁ।
ମୁରୁଡ଼ାରେ ନେତୃତ୍ୱ ବା ଜିଲ୍ଲାରେ ନେତୃତ୍ୱ ଠିକ୍ ନାହିଁ ବୋଲିକି ଆପଣଙ୍କର ବାହାରୁ ଆସିକି ଅବଜର୍ଭର ମାନେ ଏଠି ଗତି ଶ୍ରମିକ ହିସାବରେ ଖଟଉଛନ୍ତି ସବୁ ଦଳର ସଂଗଠକମାନଙ୍କୁ।
ଆମେ ତ ନାହିଁ, ମୁଁ ତ ଫିଲ୍ କରୁଛି, ସେଇଥିପାଇଁ ମୁଁ କହିଲି। ମୋର ନୁହେଁ, ମୋର ଆବସେଣ୍ଟରେ ବହୁତ କଥା କୁହାହେଇଛି, ତେଣୁ ମୁଁ ସେଇ ତା ପାଇଁ କହୁଛି। ଫିଲ୍ କରନ୍ତୁ ସେଇ ଦଳର ପ୍ରାର୍ଥୀମାନଙ୍କୁ।
ନିଲ୍ କରିବା ପାଇଁ ଆପଣଙ୍କର କ'ଣ ରହିବ ଷ୍ଟ୍ରାଟେଜି?
ସେଇ ଷ୍ଟ୍ରାଟେଜିରେ ଆମେ ଇଲେକ୍ସନ୍ ଲଢ଼ିବୁ। ଏବେ ନୁହେଁ, ମୁଁ ପୂର୍ବ ପ୍ରସ୍ତୁତି, ଏବେ ନୁହେଁ, 5 ବର୍ଷ ଧରିକି ପ୍ରସ୍ତୁତି।
କାହା କଥା କହୁଛ? ମାନେ ଭୋଟ ମାନେ ଦଳ ପାଇଁ ପଡ଼ିବ ନାହିଁ ନା?
ସବୁ ଦଳ। ହଁ, ଦଳ ପାଇଁ।
ଭୋଟ ପଡ଼ିବ।
ଯେଉଁମାନେ ଆଞ୍ଚଳିକ ପ୍ରାର୍ଥୀ ହେବେ, ତାଙ୍କୁ ଭୋଟ ଦିଆଯିବ।
ତା ପାଇଁ ଷ୍ଟ୍ରାଟେଜି କ'ଣ ରହିବ?
ଷ୍ଟ୍ରାଟେଜି ମୋର ଆହ୍ୱାନ ହେବ। ଦେଖ, ଗୋଟେ ଯେ ଯେତେବେଳେ ଆପଣମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଅନୀତି ବିରୁଦ୍ଧରେ ଲଢ଼ିବେ, ଯେତେବେଳେ ସେଇ ଆମର ଯେଉଁ ଦାବିକୁ ବାରମ୍ବାର ବାରମ୍ବାର, ଆମ ଦାବି ଯଦି ଜେନୁଇନ୍ ଥାଏ, ଆମ ଦାବି ଜେନୁଇନ୍ ନା ଜେନୁଇନ୍ ନାହିଁ? ଆଞ୍ଚଳିକ ପ୍ରାର୍ଥୀ ଆପଣମାନେ କୁହନ୍ତୁ, ଆପଣମାନେ ମୁରୁଡ଼ାବାସୀ ବି ସାମ୍ବାଦିକ ବି, ଆମର ଦାବି ଜେନୁଇନ୍ ନା ଜେନୁଇନ୍ ନାହିଁ? ଯଦି ଜେନୁଇନ୍ ମାନୁନାହାନ୍ତି।
ଅଞ୍ଚଳବାସୀଙ୍କର ପ୍ରତିକ୍ରିୟାକୁ ହିଁ ସାମ୍ନାକୁ ଆଣିଛୁ। ଅଞ୍ଚଳବାସୀ ସବୁବେଳେ ଆଞ୍ଚଳିକ ପ୍ରାର୍ଥୀ ସପକ୍ଷରେ ମତ ଦେଇ ଆସୁଛନ୍ତି।
ଯଦି ଜେନୁଇନ୍ ଆମ ଦାବି ଯଦି ମାନୁନାହାନ୍ତି, ତାହେଲେ ଅନ୍ୟାୟ କରୁଛନ୍ତି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଆମେ ବିଭିନ୍ନ ସମୟରେ ଧାରଣା ଦେଉଛୁ, ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରୁଛୁ। ଧାରଣା ଦେବାର ନାହିଁ। ଇଏ ଦଳ, ଇଏ ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି ଅନ୍ୟ ଦଳ ହେଉ, ସେମାନେ କେବଳ ତାଙ୍କର ମାପକାଠି ଧରୁଛନ୍ତି ନିର୍ବାଚନରେ ଜିତିବା। ଆମେ ନିର୍ବାଚନ ଯଦି ହରେଇବା, ବୁଥରେ ହରେଇବା, ପଞ୍ଚାୟତରେ ହରେଇବା, ନିର୍ବାଚନ ମଣ୍ଡଳୀ ହରେଇବା, ତାହେଲେ ସେମାନଙ୍କୁ ପୁରା ଉଚିତ ଜବାବ ଦିଆଯିବ। ଗୋଟେ
ଯଦି ଆପଣ ଜିତନ୍ତି, ପ୍ରାଥମିକତା କ'ଣ, କେଉଁ ଜିନିଷକୁ ଦେବେ ମୁଗୁଡ଼ା ମାଟି ପାଇଁ?
ମୁଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆଉ ଥରେ ଡାକିବି ସମସ୍ତେ।
ତଥାପି ଏବେ ଆପଣ ଯେଉଁ ଆପଣ ନିର୍ବାଚନ ଓହ୍ଲେଇବା
ମୁଖ୍ୟ ଗୋଟେ ଦୁଇଟା କୁହନ୍ତୁ।
ମୁଖ୍ୟ ହେଲା, ମୁଖ୍ୟ ସମସ୍ୟା ହେଲା, ମାନେ ଆମେ ବାରିପଦା ଡେଭଲପମେଣ୍ଟକୁ ଦେଖୁଛେ, ବାରିପଦାରେ MLA ନାହାନ୍ତି। ବାରିପଦାରେ MLA ହେଲା ବିଜେପି MLA ଥିଲେ, ଏବେ ତ ସରିଲାଣି। ବାରିପଦାରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ମୁଁ ଜଷ୍ଟ କହିବି, ଆମର ଶିରସାପାଳ ଛକ ପୂର୍ବରୁ ଯେଉଁ ବନ୍ଧଟା, ସେ ବନ୍ଧର ସୌନ୍ଦର୍ଯ୍ୟକରଣ 5 ବର୍ଷ ଭିତରେ କାହାକୁ ଦେଖାଗଲାନି? 5 ବର୍ଷ ଭିତରେ କାହାକୁ ଦେଖାଗଲାନି? ଯେଉଁ ବିଧାୟକ ଏଠି ଥିଲେ, ସିଏ ଯେତେବେଳେ ବିଜେପିରେ ଥିଲେ, ସେତେବେଳେ ମୁରୁଡ଼ା ବନ୍ଦ କରିଥିଲେ।
ମୁଖ୍ୟ
କେଉଁ ଇସ୍ୟୁରେ ମୁରୁଡ଼ା ବନ୍ଦ ହେଇଥିଲା? ଡାକ୍ତରଖାନା ଡାକ୍ତର ନାହାନ୍ତି। 5 ବର୍ଷ ଭିତରେ ସରକାରୀ ଦଳର ବିଧାୟକ, ସେ ବହୁତ ପାୱାରଫୁଲ୍ ବିଧାୟକ, ଗୋଟେ ଡାକ୍ତର ଆସିପାରିଲେନି। ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି, ଡେଭଲପମେଣ୍ଟ କାମ କରତେ ବହୁତ ଅଛି।
ମୁଖ୍ୟ
ଫାଷ୍ଟ ହେଲା ପାରାମାନେଣ୍ଟ ସଲ୍ୟୁସନ୍ ପାଇଁ, ହାତୀ ଉପଦ୍ରବ ପାଇଁ କ'ଣ ସମାଧାନ ପାଇଁ କ'ଣ ପ୍ରସ୍ତାବ ଦେଇଥିଲେ କହିପାରିବେ କି? ଆପଣମାନଙ୍କୁ ଜଣାଅଛି କି? ପାରମାନେଣ୍ଟ ସଲ୍ୟୁସନ୍ ଆଜି ଆସିବ ରାତିରେ। ମୁଁ ଯେତେବେଳେ କାଲି ଅମରଦା ଯାଇଥିଲି, ଲୋକମାନେ ଜଗିଛନ୍ତି ସେଠି, ତାଙ୍କର ହାତୀ ଧାନ ବିଲ ନଷ୍ଟ କରିଦେବ ହେଲା, ଯାହା ସେଠି ଦେଉଛନ୍ତି ହାତୀ ଉପଦ୍ରବ। କ'ଣ ପାରମାନେଣ୍ଟ ସଲ୍ୟୁସନ୍ କରିଛନ୍ତି? କରିବାର ଦରକାର ନାହିଁ, ପ୍ରସ୍ତାବ ଦେଇଛନ୍ତି କି ପାରମାନେଣ୍ଟ ସଲ୍ୟୁସନ୍? କିଛି ଆଇଡ଼ିଆ ଅଛି କି? ରାସ୍ତାଘାଟ ବିଷୟରେ ଆଇଡ଼ିଆ ଅଛି କି? କେତେଟା ମୁଣ୍ଡାମୁଣି କହିପାରିବେ? ଆମେ ଯାହାକୁ ଏଠି ନିର୍ବାଚିତ କରୁଛୁ, ସେ ମାତ୍ର 5ଟା ଘରେ ସେ ପରିଚିତ, ମାତ୍ର 5ଟା ଘରେ ପରିଚିତ। ଆଉ ଯିଏ ନିଜେ ଜାଣିଥିବେ ଜାଣିଥିବେ, ଅଲଗା କଥା। ଯେହେତୁ ମୁଁ କାଲି ସକାଳେ ଛିଡ଼ା ହେଲେ ମୋତେ ସମସ୍ତେ ଜାଣିଯିବେ, କିନ୍ତୁ ପୂର୍ବରୁ
ଭାଇ, ଦଳର ଆଇଡ଼ିଓଲୋଜି କ'ଣ ଆଉ ଯେଉଁ ଆଞ୍ଚଳିକ ପ୍ରାର୍ଥୀକୁ ଦଳ କ'ଣ ପାଇଁ ଗୁରୁତ୍ୱ ଦେଉନି, ଆପଣ ସେ ବିଷୟରେ କହିବେ?
ସେଟା କେବଳ ଦଳର ଉଚ୍ଚ ନେତୃତ୍ୱ ତାର ଆନ୍ସର୍ ଦେଇପାରିବେ, ମୁଁ ଦେଇପାରିବିନି। କାରଣ ଆମେ ଚେଷ୍ଟା କରିବା କଥା, ଆମେ କେବଳ ଚେଷ୍ଟା କରୁଛୁ ଦଳର। କାରଣ ଏଇଟା ମୋର ନୁହେଁ, ଏଇଟା ଆପଣମାନଙ୍କର, ଯେଉଁମାନେ ସ୍ୱାଭିମାନୀ ମୁରୁଡ଼ାବାସୀ ଅଛନ୍ତି ତାଙ୍କର ମଧ୍ୟ ଏଇଟା ନିହାତି ପ୍ରଶ୍ନ।
ଏବେ ଆଗକୁ ବାରମ୍ବାର ଦଳ ଡିଆଁ ଚାଲିଛି। ଆପଣ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ବିଭିନ୍ନ ଦଳରେ ରାଜନୀତିକ ଡିଆଁ ଚାଲିଛି। ଆପଣ ବି ଆଜି ଦଳ ଛାଡ଼ିଲେ ବୋଲି ଆପଣ ଘୋଷଣା କଲେ, କେଉଁ ଦଳରେ ଜଏନ୍ କରିବେ ବୋଲି କିଛି?
ସେଇଟା ବର୍ତ୍ତମାନ ନାହିଁ, ମୋର ସମର୍ଥକମାନଙ୍କର ମୁଁ ଡିସ୍କସନ୍ କରିବି, ତାପରେ ଯାହା ନିଷ୍କାସ ବାହାରିବ ଆପଣମାନଙ୍କୁ ଜଣାଇଦେବି। ଯଦି ସମର୍ଥକମାନେ କହିବେ ଯେ ଅମୁକ ଦଳରୁ ଛିଡ଼ା ହେବ, ମୁଁ ସେଇ ଦଳରୁ ଛିଡ଼ା ହେବି। ଯଦି କହିବେ ସ୍ୱାଧୀନ ଛିଡ଼ା ହେବ, ମୁଁ ସ୍ୱାଧୀନ ଛିଡ଼ା ହେବି।
କିନ୍ତୁ ଏଠି ବଡ଼ କଥା ହେଉଛି, ଅଞ୍ଚଳବାସୀ ଆଞ୍ଚଳିକ ପ୍ରାର୍ଥୀ ଦାବି କରୁଥିଲା ବେଳେ ଦଳ ଆଞ୍ଚଳିକ ପ୍ରାର୍ଥୀକୁ ଗୁରୁତ୍ୱ ନ ଦେବାର କାରଣ ଏଇ ଯେଉଁ ପର୍ଯ୍ୟବେକ୍ଷକମାନେ ଅଛନ୍ତି ତାଙ୍କ ଜରିଆରେ ଦଳ ଟିକେଟ୍ ବିକ୍ରି କଲା କି?
ସେଇଟା ତ ସମସ୍ତେ ଆଲୋଚନାର ବିଷୟବସ୍ତୁ, ତାକୁ ଇନକ୍ୱାରି କରିବ କିଏ?
ତ ଆପଣଙ୍କର କ'ଣ ଅନୁମାନ ହେଉଛି, ଗୋଟେ ବିଧାୟକ ପ୍ରାର୍ଥୀର ଟିକଟ କେତେ ଟଙ୍କାରେ ବିକ୍ରି ହେଇଥାଇପାରେ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ରାସ୍ତାଘାଟରେ ଯାହା ଚର୍ଚ୍ଚା ହେଉଛି।
କିନ୍ତୁ ଆଉ ଗୋଟେ ଆଲୋଚନା ହେଉଛି ଯେ ପୂର୍ବରୁ ଯେତେବେଳେ ଆପଣ ଗତ ଇଲେକ୍ସନରେ ବି, 2019 ଇଲେକ୍ସନରେ ବି ଆପଣ ଦାବିଦାର ଥିଲେ ବିଧାୟକ ପ୍ରାର୍ଥୀ ଭାବରେ, ସେତେବେଳେ ଆପଣଙ୍କୁ ଗୋଟେ ସମଝୋତା କରାହେଇଥିଲା ବୋଲି ଶୁଣାଯାଉଛି।
ମୋତେ ସେତେବେଳେ କହିଥିଲେ ଯେ ତୁମେ ଇଲେକ୍ସନ୍ ଲଢ଼ିବ, କିନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତେଣୁ ସେତେବେଳେ ଦଳର କଥା ଯଦି ମାନିବ, ତୁମକୁ ଏବେଠୁ ଆମେ ଲଢ଼ିବା ପାଇଁ ତୁମକୁ କହିଦେଉଛୁ। ତାପରେ ଯାହା ପରିସ୍ଥିତି ହେଲା, ଯେ ଦଳର ନେତୃତ୍ୱ ନେଉଥିଲେ।
ତାପରେ ପରିସ୍ଥିତି କ'ଣ ରହିଥିଲା?
ଯାହା ପରିସ୍ଥିତି ହେଲା, ଦଳର ଗ୍ରେଟର ଇଣ୍ଟରେଷ୍ଟରେ ଆମକୁ କୁହାଗଲା ଯେ ଦଳର ଯେହେତୁ ଦଳ ଏଇ ଅବସ୍ଥାରେ ଅଛି, ତେଣୁ ଏମାନେ ଆସିଲେ ଦଳର ଭଲ ହେବ, ତୁମେ ଏଥର ରହିଯାଅ, ତୁମର ବୟସ ଅଛି, ନେକ୍ସଟ ତୁମକୁ ଦେଖିବା।
ଶେଷ ବାର୍ତ୍ତା କ'ଣ ରହିବ ବିଜେଡି ପ୍ରତି?
ଯେହେତୁ ମୋର ସମ୍ପର୍କ କ'ଣ, ସେଟା ତ ଆମେ ଯେମିତି ଛୁଆଟାକୁ ଜନ୍ମ କରୁଛୁ, ବଢ଼ଉଛୁ, କାଖଉଛୁ, ତାର ବାହାଘର ହେଉଛି, ତାକୁ ପୁଣି ସେ ଯଦି ଆମକୁ ନ ପଚାରିଲା ଆମେ ଭିନେଇକି ରହୁଛେ। ତେଣୁ ମୋର ଏନା ଘର ବିଛିଡ଼ା ସମୟ, ବିଚ୍ଛେଦ, ଘର ବିଚ୍ଛେଦର ସମୟ। ତେଣୁ ବିଚ୍ଛେଦ ସମୟରେ ଯେଉଁ ଦୁଃଖ ଲାଗେ, ନିହାତି ଆଜି ମୋ ପାଇଁ ଦୁଃଖର ଦିନ। କାରଣ ମୁଁ ଗୋଟେ ଦଳର ଯେତେବେଳେ ଆମେ ପୁରା ଫାଉଣ୍ଡାର ମେମ୍ବର ହିସାବରେ ଆମେ ଥିଲୁ, ଆଜି ବି ଅଛୁ। ଏବେ କିଛି ସମୟ ପରେ ମୁଁ କିଛି ସମୟ ପୂର୍ବରୁ ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ବି ନାହିଁ କି ରାଜ୍ୟ ସମ୍ପାଦକ ପଦବୀରେ ନାହିଁ। ତେଣୁ ଯେମିତି ଲାଗୁଥିବ ଆମକୁ।
ବିଜୁ ଜନତା ଦଳ ପ୍ରତି କ'ଣ ବାର୍ତ୍ତା ରହିବ?
ନାଇଁ, ସବୁବେଳେ ମୁଁ ତ କହୁଛି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ, ଯୋଗ୍ୟ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କଲେ ଏମିତି ଆମ ଆପଣମାନଙ୍କୁ ଏଇ ସମୟ ଦେଖିବାକୁ ମିଳିବ ନାହିଁ।
ଏ ନେଇ ଆପଣ ଯେଉଁ ରାଜ୍ୟସ୍ତରୀୟ ନେତା ବା ପର୍ଯ୍ୟବେକ୍ଷକ ବବି ଦାସ ହଉ ବା 5T ଅଧ୍ୟକ୍ଷ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତାଙ୍କ ସହିତ ଆପଣ ଆଲୋଚନା ବିଧିବଦ୍ଧ ଭାବେ ଆଲୋଚନା କରିଥିଲେ କି?
ନିହାତି ଦୁଇ ଥର ଆଲୋଚନା କରୁଥିଲୁ। ମୋର ଯେଉଁ କ୍ୟାଣ୍ଡିଡେଚର୍ ମୁଁ ତାଙ୍କ ସାମ୍ନାରେ କହିଥିଲି ଯେ ମୁଁ ଇଣ୍ଟରେଷ୍ଟେଡ଼ ଯେ ମୁଁ ଏଥର ମୁରୁଡ଼ାର ଲୋକଙ୍କର ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ତ ଏମିତି ବୁଲୁଛି, କିନ୍ତୁ ମୋ ମାନେ ଡେଭଲପମେଣ୍ଟ କାମ ହେଉ, ଅନ୍ୟାନ୍ୟ କାମ, ମୁଁ ଯେଉଁ ଭିଜନ୍ ରଖିଛି ସେ ଭିଜନରେ ମୁଁ କାମ କରିବା ପାଇଁ ଆସିଛି। ଯେହେତୁ ମୋର ପରିବାର ନାହିଁ, ତାଙ୍କୁ ବି କହିଛି ମୁଁ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଅଛି, ଦଳ ସହିତ ଅଛି, ତେଣୁ ମୋତେ ଗୋଟେ ଥରେ ସୁଯୋଗ ଦିଆଯାଉ।
ପରିବାର ନାହିଁ ବୋଇଲେ ଜନସାଧାରଣ କ'ଣ ବୁଝିବେ?
ମୁଁ ସଂସାର କରିନାହିଁ। ଆଉ ଗୋଟେ ଜିନିଷ ତାଙ୍କୁ ମୁଁ କହିଥିଲି, ମୋର ଭିଜନ୍ ରଖିକି ମୁଁ ଆସିଛି, ଲୋକମାନେ ହତାଦର ହେଉଛନ୍ତି, ଯିଏ ଏଠୁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛି ସେ ବାହାର ଲୋକ ଆସୁଛି, ତେଣୁ ସେଇ ଅନୁସାରେ ଯେଉଁ ଅନୁସାରେ କାମ କରିବା କଥା ଏଠି ଡେପୁଟେସନରେ ଆସୁଛନ୍ତି। ମୁଁ ଡେପୁଟେସନ୍ ନାହିଁ, ପାରମାନେଣ୍ଟ ଏଠି ଦିଅନ୍ତୁ। ଏଇ କଥା ଭାବେ ତାହେଲେ ଆପଣ ଜାଣିପାରିବେ ପରିବର୍ତ୍ତନ ସମୂହ।
2024ରେ ମାନେ ରଣକ୍ଷେତ୍ରକୁ ଆପଣ ଆସିବେ?
ନିହାତି ନିହାତି।
ସ୍ୱାଧୀନ ହଉ ବା ଯୋଉ
କି ଯେଠୁ ହଉ,
ଯେକୌଣସି ଦଳରୁ।
ଏଟା ମୋର ନୁହେଁ, ଏଟା ମୁଁ ତ ସେମିତି ମୁଁ ଚାହୁଁନଥିଲି ଦଳ ଛାଡ଼ିବା ପାଇଁ, କିନ୍ତୁ ସେମାନେ ବାଧ୍ୟ କଲେ। କାରଣ ଯେଉଁମାନେ ଏଠି ବୁଝୁଛନ୍ତି ସେମାନେ ବିଭିନ୍ନ ଦଳରୁ ଆସିଛନ୍ତି, ଦଳ ତିଆରି କରିବା ଲୋକ ନୁହେଁ।
କେଉଁମାନେ?
ଆଚ୍ଛା, ଗୋଟେ ଦେଖାଯାଉଛି
ଆମର ଯେଉଁମାନେ ଅବଜର୍ଭର ଯିଏ ଆସିଛନ୍ତି ସେମାନେ ଶୃଙ୍ଖଳା କଥା କହୁଛନ୍ତି। ସବୁଠୁ ବିଶୃଙ୍ଖଳିତ ଅବଜର୍ଭର ମାନେ ଏଠିକୁ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଦଳ ଛାଡ଼ିକି ଅନ୍ୟ ଦଳରେ ଜଏନ୍ କରିଛନ୍ତି। ତେଣୁ ମୋର ଦୀର୍ଘ ବର୍ଷ ହେଲା ମୁଁ ଗୋଟେ ଦଳରେ ଥିଲି, ଦଳ ତିଆରି କରିବା ଛୁଆ, ଫାଉଣ୍ଡର ମେମ୍ବର। ମୋ ସାମ୍ନାରେ ମୋର ବଡ଼ ଭାଇ ଅଛନ୍ତି, ଆମେ ଦଳ କେମିତି ତିଆରି କରୁଛେ ସେ ଜାଣିଛନ୍ତି। ତେଣୁ ମୋର କହିବା କଥା, ଦଳର ପ୍ରାଧାନ୍ୟ କାହାକୁ ଦିଆଯାଉଛି? ଯିଏ ବାହାରୁ ଆସୁଛି। ଆଜି ବି ଆପଣମାନେ ଚର୍ଚ୍ଚାର ବିଷୟ ହେଲା ଯେ ଦଳ ଅମୁକ ଜାଗାରୁ ଆଣିକି ଦଳର ଗ୍ରେଟର ଇଣ୍ଟରେଷ୍ଟ କରୁଛନ୍ତି।
ଦଳ ଛାଡ଼ିବା ପରେ ଦଳ କ'ଣ ଅଭାବ ପରିଲକ୍ଷିତ କରିବ କି ଆପଣଙ୍କୁ ନେଇ?
ସେଟା ତ ମୁଁ ଜାଣିନାହିଁ, ସେଟା ରେଜଲ୍ଟ କହିବ। ନିର୍ବାଚନୀ ରେଜଲ୍ଟ ଯଦି ତାର ସମୀକ୍ଷା କରାଯିବ, ରେଜଲ୍ଟ ଯଦି ତାର ଫଳାଫଳକୁ ଆପଣ ଭାବିବେ ଯେ ସକ୍ସେସଫୁଲ୍ ବୋଲି, ତାହେଲେ ସେମାନେ ଯେହେତୁ ଦଳ ବିଜୁ ଜନତା ଦଳ ହେଉ ଯେ ଦଳ ହେଉ, ଇଲେକ୍ସନରେ ଜିତିବା ତାଙ୍କର ସଫଳତାର ହିଁ ମାପକାଠି ଯଦି ଭାବୁଛନ୍ତି, ତାହେଲେ ସେଇଟା ରେଜଲ୍ଟ କହିବ। କାରଣ ଆମେ ଯେତେବେଳେ ଯେତେ ଡିମାଣ୍ଡ କରିବା, ଯେତେ ଧାରଣା ଦେବା, ଯେତେ କହିବା, ସେମାନେ ଶୁଣିବେ ନାହିଁ। ବାରମ୍ବାର ମୁରୁଡ଼ାବାସୀ ମୁଁ ଭାବୁଛି 3000 ପୋଷ୍ଟ କାର୍ଡ଼ ପଠାଇଥିଲା ଯେ ଆପଣମାନେ ଆଞ୍ଚଳିକ ପ୍ରାର୍ଥୀ ଦିଅନ୍ତୁ, କିନ୍ତୁ ଦେଲେ ନାହିଁ। ମୁଁ ନୁହେଁ, ଆଉ କ'ଣ ପ୍ରାର୍ଥୀ ନଥିଲେ କି? ସେ ମୋର ବିଜୁ ଜନତା ଦଳ ନୁହେଁ, ଅନ୍ୟ ଦଳକୁ ବି ମୁଁ ପ୍ରଶ୍ନ କରୁଛି, ଆଉ କ'ଣ ଯୋଗ୍ୟ ପ୍ରାର୍ଥୀ କେହି ନଥିଲେ? କେବଳ ସେ ବାହାର ଲୋକ ହିଁ ଯୋଗ୍ୟ ପ୍ରାର୍ଥୀ, ଆଉ କେହି ନାହାନ୍ତି? ଆଉ କେହି ପାଠଶାଠ ପଢ଼ିନାହାନ୍ତି, ଆଉ କେହି ରାଜନୀତିରେ ନାହାନ୍ତି? ତେଣୁ ସେମାନଙ୍କୁ ବି ପ୍ରଶ୍ନ। ତେଣୁ ଯେଉଁ ମାପକାଠି ସେମାନେ ତିଆରି କରିଛନ୍ତି, ଇଲେକ୍ସନ୍ ଜିତିବା ମାପକାଠି, ଆମେ ଯଦି ବୁଥରେ ନିଲ୍ କରିଦେବା ସେମାନେ ଜାଣିବେ। ସବୁ ସ୍ୱାଭିମାନୀ ମୁରୁଡ଼ାବାସୀଙ୍କୁ ମୋର ଆହ୍ୱାନ ଯେ ଆପଣମାନେ ବୁଥରେ ନିଲ୍ କରନ୍ତୁ ସବୁ ଦଳକୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଡିମାଣ୍ଡ ଦାବି ରଖିଛନ୍ତି ଯେ ଆମର ଆଞ୍ଚଳିକ ପ୍ରାର୍ଥୀକୁ ଦିଆଯାଉ, ଯଦି ଅନ୍ୟାୟ ହେଉଛି, ଜଣେ ଜାଣୁଛ ଆମ କଥାକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।